କୋମନା ପରେ ନୂଆପଡ଼ା ଏବଂ ପ୍ରଚାର ପାଇଁ ନୂଆପଡ଼ା ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୁଣି ଥରେ ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଖରିଆର ରୋଡରୁ ନୂଆପଡ଼ା ଏନ୍ଏସି ଯାଏଁ ରୋଡ୍ ଶୋ ହେବ। 6ଟି ସ୍ଥାନରେ ଉଦ୍ବୋଧନ ଦେବେ। ଖରିଆର ରୋଡ ଏନ୍ଏସିର ଡାଗା, ବିଜୁ ପଟ୍ଟନାୟକ ଛକ, ଲକ୍ଷ୍ମୀନାରାୟଣ ପତି ଛକରେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ନୂଆପଡ଼ା ଏନ୍ଏସିର ସୂର୍ଯ୍ୟନାରାୟଣ ଛକ, ଗାୟତ୍ରୀ ଛକ, ଏକତା ଛକ ଦେଇ ରୋଡ୍ ଶୋ କରିବେ ନବୀନ। ଏହାପରେ ନୂଆପଡ଼ା ବ୍ଲକରେ ପରକୋଟ ନିର୍ବାଚନୀ ସଭାରେ ନିର୍ବାଚନୀ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ବିଜେଡି ସୁପ୍ରିମୋଙ୍କ ଗସ୍ତ ନୂଆପଡ଼ାକୁ ନେଇ ଖରିଆର ରୋଡରେ ମଧ୍ୟ କ୍ୟାମ୍ପେନ୍ ହେବ। କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏ ନେଇ? ସବୁକିଛି ଚୂଡ଼ାନ୍ତ, କ'ଣ ଆସୁଛି ରିପୋର୍ଟ? ପ୍ରୀତିକାନ୍ତ, ଶୁଣିପାରୁଛନ୍ତି ମୋତେ?
ରାଧେଶ୍ୟାମ, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ତିନି ପ୍ରମୁଖ ଦଳ ସେମାନଙ୍କର ପତିଆରା ଲଢେଇ, ପତିଆରା ପ୍ରଦର୍ଶନ କରୁଛନ୍ତି। ଆଜି ହାଇ ଭୋଲଟେଜ ଲଢେଇ ପ୍ରଚାର ଦେଖିବାକୁ ମିଳିଥିଲା ଭାରତୀୟ ଜନତା ପାର୍ଟିର। ଆଉ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବେ ପ୍ରଚାର ସାରିଲେ କମନାରେ, ଆଉ ତା ପୂର୍ବରୁ ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଛନ୍ତି, ହାଇ ଭୋଲଟେଜ ପ୍ରଚାର। ଆସନ୍ତାକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ପାୱାର ଶୋ କରିବାକୁ ଯାଉଛନ୍ତି, ଅର୍ଥାତ୍ ଶକ୍ତି ପ୍ରଦର୍ଶନ। ଯୋଉ କମନା ବ୍ଲକରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଉଠି ସଭା କରିଥିଲେ, ଆଜି ସେଇ ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋ କରିଛନ୍ତି। ଆସନ୍ତାକାଲି ନୂଆପଡାରେ, କାରଣ ଖରିଆର ରୋଡ ନୂଆପଡା ଏନ୍ଏସି ରେ ରୋଡ ଶୋ କରିବେ। ଦେଢ ବର୍ଷ ପରେ ପୁଣି ଥରେ ରୋଡ ଶୋ କୁ ଫେରୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ଆପଣ ଜାଣିଛନ୍ତି କିଭଳି ବହୁ ସଂଖ୍ୟାରେ ଲୋକ ଏକାଠି ହୁଅନ୍ତି ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ଆଉ କମନାରେ ମଧ୍ୟ ଅଲରେଡି ତାଙ୍କର ଯୋଉ ସଭା ହେଇଥିଲା, ସେ ସଭାରେ ବହୁ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ।
ତ ସେହିପରି ଆସନ୍ତାକାଲି ମଧ୍ୟ ନବୀନ କ'ଣ କହିବେ ବିଜେଡି ସୁପ୍ରିମୋ, ତା ଉପରେ ନଜର ରହିଛି। ଏବଂ ଆସନ୍ତାକାଲି ଖରିଆର ରୋଡର ଏନ୍ଏସିର ଡାଗା, ବିଜୁ ପଟ୍ଟନାୟକ ଛକ, ଲକ୍ଷ୍ମୀନାରାୟଣ ପ୍ରତି ଛକରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ନୂଆପଡ଼ା ଏନ୍ଏସିର ସୂର୍ଯ୍ୟନାରାୟଣ ଛକ, ଗାୟତ୍ରୀ ଛକ, ଏକତା ଛକ ଦେଇ ରୋଡ୍ ଶୋ କରିବେ ଏବଂ ଏହାପରେ ନୂଆପଡ଼ା ବ୍ଲକରେ ପରକୋଟ ନିର୍ବାଚନୀ ସଭାରେ ନିର୍ବାଚନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।